Hello dear friends and students, welcome to Study Help You. Study Help You ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ମହେଶ। ଦେଖି ନିଅନ୍ତୁ, ଆଜିର ଏହି ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 4A, ଯାହାକି ଆପଣମାନଙ୍କର ରହିଛି ତ୍ରିକୋଣମିତି। ସେଇ ସେକ୍ସନର 4Aର ଆମେ 5 ନମ୍ବର ଡିସ୍କସନ୍ କରିବା। ଏହା ପୂର୍ବରୁ 4 ନମ୍ବର ମଧ୍ୟ ଭିଡ଼ିଓରେ ଆଲୋଚନା କରାଯାଇଛି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ନିହାତି ଭାବରେ ଆଇ ବଟନରେ କିମ୍ବା ଏଣ୍ଡ ସ୍କ୍ରିନ୍ରେ ପାଇପାରିବେ। ତ ଚାଲନ୍ତୁ, ଆଜିର ଏହି 5 ନମ୍ବର ଯେଉଁ କୋଶ୍ଚିନ୍ ରହିଛି, ତାଠୁ ଆମେ ସେଇ କୋଶ୍ଚିନ୍ରୁ ଆଲୋଚନା କରିବା। ଦେଖିନିଅ ପିଲାମାନେ, ଯେଉଁ କୋଶ୍ଚିନ୍ ରହିଛି 5ର I first ବିଟିଟା କ'ଣ ଦେଇଛି? Cosec 31 minus sec 59। ଆମେ ଏଇ ସେକ୍ 59କୁ କନଭର୍ଟ କରିଦେବା କୋସେକ୍ରେ। ତ ଆମେ କ'ଣ କରିବା? ପ୍ରଥମଟା ଅନଚେଞ୍ଜ ରଖିବା, ସେଇଭଳି ଭାବରେ ଯାହା ରହିଛି ରଖିବା। କୋସେକ୍ 31 ମାଇନସ୍ ଏଇ ସେକ୍ଟା କ'ଣ କରିବା? କୋସେକ୍ କରିବା। ତ ସେକ୍ ଯାହା ଅଛି, ଏଇଟା 90 ଡିଗ୍ରୀ ମାଇନସ୍ ଥିଟା ପକାଇବା। Sec 90 degree minus theta, theta ଜାଗାରେ କେତେ? 31। 31 ଗଲେ ହାରି, 90ରୁ 31 ଗଲେ 59। ତ ତାପରେ ଆମେ କ'ଣ କରିବା ଦେଖିନିଅ। ତାପରେ ଆମେ ଯାହା ରହିଛି ସେଇଟା ରଖିବା। କୋସେକ୍ 31 ମାଇନସ୍ ଏଇଟା କ'ଣ ହେଇଯିବ? Sec 90 degree minus theta. Sec 90 degree minus theta ହେଲେ ଆମର କୋସେକ୍ ଆସେ। କ'ଣ ରଖିବା? କୋସେକ୍ ଏଇଟା କେତେ? 31। ଥିଟାର ମୂଲ୍ୟ କେତେ? 31। ତ 31 ପକେଇଦେଲେ ଏ ଦୁଇଟାଙ୍କ ସେମ୍ ଆସିଲା। ତ ଯଦି ଆମେ କହିବା କୌଣସି ଥିଟାରୁ ମାଇନସ୍ ଥିଟା, ଯେତିକି ଡିଗ୍ରୀ ଅଛି, ଯଦି ଆମେ ମାଇନସ୍ କରିଦେବା, ତାହେଲେ ରେଜଲ୍ଟ ଆସିବ 0। Cosec 31 minus cosec 31 ଆସିବ 0। ତ ଆନ୍ସର୍ ଆସିଲା 0। ଠିକ୍ ଅଛି। ଦେଖିନିଅ ପିଲାମାନେ, ରହିଛି ସେକେଣ୍ଡ ବିଟ୍ରେ sine 50 degree plus theta minus cos 40 degree minus theta। ତ ଏଇଭଳି ଭାବରେ ଯେଉଁ ରହିଛି, ଆମେ ପ୍ରଥମଟା ଯାହା ରହିଛି ସେଇଆ ରଖିବା, ସେମ୍ ରଖିବା, ଆଉ ଦ୍ୱିତୀୟଟାକୁ ଚେଞ୍ଜ କରିବା। 90 ଡିଗ୍ରୀ ମାଇନସ୍ ଥିଟା ଆମେ ଚେଞ୍ଜ କରିବା। ତ କ'ଣ ଦେଖ, ଫାର୍ଷ୍ଟଟା ରହିଛି ଯାହା ରଖିବା, sine 50 degree plus theta, next minus ଆକୁ କ'ଣ କରିବା? କସ୍ଟାକୁ ସାଇନ୍ରେ କନଭର୍ଟ କରିବା। ତ କ'ଣ କରିବା? Cos 90 degree minus theta. Theta ଜାଗାରେ ଆମେ କ'ଣ କରିବା ପିଲେ? ଏଠି 40 କେତେ ହେବ? 50। ଯଦି ଆମେ 50 ମାଇନସ୍ କରିବା 90 ଡିଗ୍ରୀ ମାଇନସ୍ ଥିଟା, ଥିଟା ଜାଗାରେ ଆମେ 50 ପକେଇଲେ, ଦେଖ ଏଠି ଆମର କ'ଣ ମାଇନସ୍ ରହିବା ଦରକାର, ମାଇନସ୍ ଏଠି ପ୍ଲସ୍ ମାଇନସ୍ ପ୍ଲସ୍ ହେଇଗଲା ମାଇନସ୍, ତାପରେ ଥିଟା। ଠିକ୍ ଅଛି, ବ୍ରାକେଟ୍ କ୍ଲୋଜ୍ କରିବା। ଏଇଭଳି ଭାବରେ ରହିଲା ସେକେଣ୍ଡ ଲାଇନ୍। ତାପରେ କ'ଣ କରିବା ଦେଖ, ଏଠି କ'ଣ କରିବା? ଯାହା ରହିଛି ପ୍ରଥମଟା ରଖିବା, sine 50 degree plus theta minus 90 degree cos 90 degree minus theta। Cos 90 degree minus theta କ'ଣ ହୁଏ? Sine theta. ତ ଆମେ କରିବା ସାଇନ୍ ଥିଟା, ଥିଟା ଜାଗାରେ ଏଇଟା ରଖିବା, 50 ଡିଗ୍ରୀ ପ୍ଲସ୍ ଥିଟା। ଠିକ୍ ଅଛି, ଦୁଇଟାକ ଦେଖ କ'ଣ ସମାନ ରହିଯାଉଛି, ସେମ୍ ରହିଯାଉଛି। ତେଣୁ ରେଜଲ୍ଟ କ'ଣ ଆସିବ? 0 ଆସିବ। Sine 50 degree minus plus theta minus sine 50 degree plus theta is equal to 0। ଏହାର ମଧ୍ୟ ଉତ୍ତର ଆସିବ 0 ବା 0। ପିଲାମାନେ, ଟ୍ରିପଲ୍ I କ୍ୱେଶ୍ଚିନ୍ଟା କ'ଣ ରହିଛି? ଟ୍ରିପଲ୍ I question ରହିଛି cos square 20 plus cos square 70 divided by sin square 59 plus sin square 31। ତ ଆମେ ଏଠି କ'ଣ କରିବା? 90 ଡିଗ୍ରୀ ମାଇନସ୍ ଥିଟା ଏଇଭଳି ଭାବରେ ଆମେ ପକାଇବା। ତ ଯେଉଁ ଫର୍ମୁଲା ରହିଛି, ପ୍ରଥମଟାରେ ଆମେ କରିବା, ଦେଖନ୍ତୁ, ପ୍ରଥମଟା ରଖିବା ସେଇଭଳି ଭାବରେ, ଆଉ ଦ୍ୱିତୀୟଟାକୁ ଚେଞ୍ଜ କରିବା 90 ଡିଗ୍ରୀ ମାଇନସ୍ ଥିଟା, ତ ଯଦ୍ୱାରା କି 20 ଆସିବ। ଆମେ କ'ଣ କଲେ? Cos square 20 degree plus ଏଠି cos square ଅର୍ଥାତ୍ cos 90 degree minus theta କରିବା। ସେଥିପାଇଁ ଆମେ କ'ଣ କରିବା? Cos square 90 degree, 90 degree minus theta, theta ହେଲେ କେତେ? 20। ଠିକ୍ ଅଛି ନା? ତ ଏଇଭଳି ଭାବରେ କ'ଣ ଆସିଲା? ଫାର୍ଷ୍ଟଟା ରହିଲା। ନେକ୍ସଟ ରହୁଛି, ଏଇଟାକୁ ଆମେ ଚେଞ୍ଜ କରିବା, 31 କରିବା। ତ ଆମେ କ'ଣ କରିବା? Sine square 90 degree minus theta, theta କେତେ? 31। ଯଦି 31 ମାଇନସ୍ କରିଦେବା, ତାହେଲେ ଆମେ 59 ପାଇବା, ପ୍ଲସ୍ ଯାହା ରହିଛି ସେମ୍ ରଖିବା, ସାଇନ୍ ସ୍କୋୟାର 31। ତ ଏଇଭଳି ଭାବରେ ଦେଖୁଛେ, ଏଠି ଆମେ ସ୍କୋୟାର ଅଛି, ସ୍କୋୟାରଟାକୁ ବାହାର କରିବା ଆଉ 90 ଡିଗ୍ରୀ ମାଇନସ୍ ଥିଟା ହିଁ କେବଳ ରଖିବା। ଦେଖନ୍ତୁ, ଯାହା ରହିଛି ସେମିତି ରଖନ୍ତୁ, cos square 20 degree plus cos 90 degree minus theta, theta 20 degree। ତାପରେ ଏଟାକୁ କ'ଣ କରିବା ପିଲେ? ସ୍କୋୟାରଟା ବାହାରେ ରଖିବା। ନେକ୍ସଟ ସେଇଭଳି ଭାବରେ ତଳଟା ମଧ୍ୟ ଆମେ ଏ ସ୍କୋୟାରଟାକୁ ବାହାରେ ରଖିବା। Sine 90 degree minus theta, 90 degree minus theta ଜାଗାରେ 31। ତ ଏଇଭଳି ଭାବରେ ରଖିଲେ ଆଉ ତାର ସ୍କୋୟାର ଦେଇକି ଓକେ, ସ୍କୋୟାର ଦେଲେ ବ୍ରାକେଟ୍ ଦେଇକି ଆଣ୍ଡ ପ୍ଲସ୍ ଯାହା ଅଛି sin square 31 ପାଇଲେ। ତ ଏଇଭଳି ଭାବରେ ନେକ୍ସଟ ମୁଁ କହୁଛି, ଦେଖିନିଅ। ଏଇ ଯାଏଁ ହିଁ ଆମେ କରିଥିଲେ। କ'ଣ କରିଥିଲେ? Cos square 20 degree plus cos 90 degree minus theta ତାର ହୋଲ୍ ସ୍କୋୟାର, ଅର୍ଥାତ୍ 20 ଡିଗ୍ରୀର cos 90 degree minus 20 ଡିଗ୍ରୀର ହୋଲ୍ ସ୍କୋୟାର। ଦେନ୍ ତାପରେ ରହିଥିଲା କି sin 90 degree minus theta, theta ହେଉଛି ଆପଣଙ୍କର ଏଠି 31, ତାର ହୋଲ୍ ସ୍କୋୟାର, ଅର୍ଥାତ୍ sin 90 degree minus 31ର whole square plus sin square 31। ତ ଆମେ ଏଇ ଗୋଟି ହିଁ ତାର ସଲ୍ୟୁସନ୍ କରିବା ଆଣ୍ଡ ଏଠି ଆମେ ତାର ସଲ୍ୟୁସନ୍ କରିବା। ତ ଆମେ ଦେଖିନିଅ, ଯାହା ରହିଛି ସେଇଭଳି ରଖିଦେବା, ଆଉ ଯାହା ଚେଞ୍ଜ ହେବନି। Cos square 20 degree plus ଏଟା କ'ଣ କରିବା? Cos 90 degree minus theta, ତ sin theta ହେବ। Sin theta ମାନେ sin theta ଆମେ କରିବା, theta ମାନେ ଏଠି ଆପଣଙ୍କର 20, ତ ଲେଖିବା sin 20 degree। ତ theta ତାର ହୋଲ୍ ସ୍କୋୟାର ଦେଇଛି, ଆମେ ଏମିତି ରଖିକି ହୋଲ୍ ସ୍କୋୟାର ରଖିଦେଇଥିବା। ନେକ୍ସଟ ଆଉ ଗୋଟେ ଲାଇନରେ ତାର ସଲ୍ୟୁସନ୍ ବାହାର କରିବା। ନେକ୍ସଟ ଏଇଟା ରହିଛି ଯେଉଁ ଆପଣଙ୍କର sin 90 degree minus theta ହେଇଯିବ ଆପଣଙ୍କର cos theta। ତ cos theta ଜାଗାରେ ଦେଖିପାରୁଥିବେ 31 ଡିଗ୍ରୀ, ତାର ହୋଲ୍ ସ୍କୋୟାର କରିବା, ଯେହେତୁ ଏଠି ସ୍କୋୟାରଟି ରହିଛି। ନେକ୍ସଟ ଯାହା ରହିଛି ସେମିତି ରଖନ୍ତୁ, sin square କେତେ ନା 31 ବା 31 ଡିଗ୍ରୀ। ନେକ୍ସଟ କରନ୍ତୁ, ଦେଖନ୍ତୁ ଏଠି କ'ଣ ହେବ। ଏଟାର ଯେଉଁ ସ୍କୋୟାର ବାହାରେ ରହିଛି ତାକୁ ଆମେ ଭିତରକୁ ଆଣିବା ଭାରି। ଯେମିତି ଏଠି ରଖିଛେ ସ୍କୋୟାର, ଏଇଭଳି ଭାବରେ ଏଠି ସ୍କୋୟାର ରଖିବା, 20 ଡିଗ୍ରୀ ଲେଖିବା। କ'ଣ ରହିବ? Cos square 20 degree plus sin square 20 degree, sin square 20 degree divided by ତଳେ କ'ଣ ରଖିବା? ଏଟାକୁ ସେଇଭଳି ଭାବେ ସ୍କୋୟାର ଯେଉଁ ବାହାରେ ରହିଛି, ବ୍ରାକେଟ୍ ବାହାରେ, ତା ଭିତରକୁ ଆଣିକି cos square 31 କରିବା। କ'ଣ କରିବା? Cos square 31 degree, ଏଟା 31 ଡିଗ୍ରୀ, ଠିକ୍ ଅଛି ପିଲେ। ନେକ୍ସଟ ଯାହା ରହିଛି ସେମିତି ରଖିଦେବା, sin square 31 degree, ଠିକ୍ ଅଛି। ମୁଁ ଏପରେ ତା ପରବର୍ତ୍ତୀ ଯାହା ରହିଛି ଆପଣଙ୍କୁ କହିଦେଉଛି। ଏଇଟା ରହିଲା cos square theta plus sin square theta। ଏଇଭଳି ଭାବରେ ଥିଟାର ମୂଲ୍ୟ ଏଠି 20 ଡିଗ୍ରୀ ରହିଛି, ତ ଏ ଦୁଇଟାଙ୍କ ରହିଥାଏ, ଆର ରେଜଲ୍ଟ ଆସେ ସବୁବେଳେ 1, ତ 1 ରଖିଦେଲେ। ନେକ୍ସଟ ଯାହା ରହିଛି cos square 31 plus sin square 31, ଇଏ ଦୁଇଟାଙ୍କ sin square theta plus cos square ଥିଟାର ସୂତ୍ର ପଡ଼ିଛି, ତ ଏଟାର ମାନ ମଧ୍ୟ 1 ଥାଏ। 1ରେ 1 ହରିଦେଲେ ଆନ୍ସର ଆସିଥାଏ 1 ବା 1। ଏହା ହେଇଗଲା ତାର ଆନ୍ସର। ଠିକ୍ ଅଛି ପିଲାମାନେ।
ପିଲାମାନେ, ଆଇଭି ବିଟ୍ରେ ଦେଲା tan 55 degree minus theta minus cot 35 degree plus theta, ଏଇଭଳି ଭାବରେ ରହିଛି। ଆମେ ଏଇ ଯେଉଁ 35 degree plus theta ଅଛି, ଆମେ କନଭର୍ଟ କରିକି tan 55 degree କରିବା ପାଇଁ ଟ୍ରାଏ କରିବା। 35ଟା 55 କାହିଁକି ନା 90 ଡିଗ୍ରୀ ମାଇନସ୍ ଥିଟା ଏଠି ଆମେ ୟୁଜ୍ କରିବା। ଦେଖ କ'ଣ ରହିଛି, ଯାହା ରହିଛି ସେଇଆ ରଖ। Tan 55 degree minus theta minus cot 90 degree minus theta ପକେଇବା। ତ ଆମେ ଏଠି ଏମିତି ରଖିବ, କୁଟିଳ ବନ୍ଧ ନେବ, 90 ଡିଗ୍ରୀ ମାଇନସ୍ ଥିଟା, ଥିଟା ଜାଗାରେ କେତେ କରିବା? ମୁଁ କହିଥିଲି 55 ଡିଗ୍ରୀ, 55 ଡିଗ୍ରୀ ଗଲେ ରହିବ ଆପଣଙ୍କର 35 ମାଇନସ୍, ଏଠି ଦେଖନ୍ତୁ ପ୍ଲସ୍ ଅଛି, ତାର ଅର୍ଥ ଆମେ ଏଠି ମାଇନସ୍, ଏଠି ମାଇନସ୍ ରଖିଲେ ଏଠି ଆସିବ ପ୍ଲସ୍, ଠିକ୍ ଅଛି। ତାପରେ ଥିଟା, ତାପରେ ନେକ୍ସଟ ଦେଖନ୍ତୁ ଯାହା ରହିଛି ସେଇଆ ରଖନ୍ତୁ, tan 55 degree minus theta minus, ଏଠି ଦେଖ cot 90 degree minus theta କ'ଣ ହବ? Cot 90 degree minus theta କ'ଣ ହବ? Tan theta। କ'ଣ କରିବା? Tan theta, theta ଜାଗାରେ କେତେ ଦେଖୁଥିବେ? 55 degree minus theta। ଦେଖ ଦୁଇଟାକ ସେମ୍ ରହିଲା, ତ tan 55 ବା 55 degree minus theta minus tan 55 degree minus theta, ତ ଦୁଇଟା ଯାକ ସେମ୍ ଆସିଛି ମାନେ ଆମେ କ'ଣ କରିବା? ଏଟାରୁ ଏଟା ଶୂନ, ମାନେ ଯେମିତି କହନ୍ତି 5ରୁ 5 ଗଲା ହାରି କେତେ? ଶୂନ। ତ ସେଇଭଳି ଭାବରେ ଦୁଇଟାକ ଗଲା ହାରି କେତେ ଆସିବ? ରେଜଲ୍ଟ ଆସିବ ଶୂନ ବା 0। ଠିକ ଅଛି ପିଲେ, ତ ଏହା ହେଇଯିବ ଆଇଭି ର ରେଜଲ୍ଟ।
ଦେଖିନିଅ ପିଲାମାନେ, 5 ନମ୍ବର ଭି ବିଟ୍ରେ କ'ଣ ଦେଲା? Cos 1 degree plus cos 2 degree, ଏଠି ପ୍ଲସ୍ ନୁହେଁ, ଏଇଟା into, okay, cos 1 degree into cos 2 degree dot dot dot, ଏଇଭଳି ଭାବରେ ଆ ମଝିରେ ବହୁତ ଗୁଡ଼ିଏ cosର ଭ୍ୟାଲ୍ୟୁ ରହିଛି। Cos 180 degree ଲାଷ୍ଟକୁ ରହିଲା। ତ ଆମେ ଆର ସଲ୍ୟୁସନ୍ ବାହାର କରିବା। ଦେଖ କେମିତି ବାହାର କରିବା ଆର ମାନ, ଯେମିତି ରହିଛି ସେମିତି ରଖନ୍ତୁ। Cos 1 degree into ବା ଆମେ ଗୁଣନ କହିପାରିବା cos 2 degree, ଏମିତି ବହୁତ ଗୁଡ଼ିଏ ଗଲା, ମଝିରେ ରହିଲା କ'ଣ? Cos 90 degree, cos 90 degree, ଠିକ୍ ଅଛି, ଡଟ୍। ତାପରେ ପୁଣି ଆମେ ଦେଖିବା ବହୁତ ଗୁଡ଼ିଏ ରହୁଛି, ଲାଷ୍ଟକୁ କ'ଣ ରହିଲା? Cos 180 degree। ତ ଆମେ ଜାଣିଲେ ମଝିରେ କ'ଣ ରହୁଛି, କ'ଣ ଗୁଣା ହେଇକି ରହୁଛି ନା 100 cos 90 ଡିଗ୍ରୀର ମୂଲ୍ୟ ରହୁଛି। ତ ଆମେ ଏଇଭଳି ଭାବରେ ଲେଖିଦେବା ଯାହା ରହିଛି, cos 1 degree Into cos 2 degree dot dot dot। ଏଠି ଗୁଣନ ହେଇକି ରହିଲା, ଆର ଭ୍ୟାଲୁଏସନ୍ କେତେ? 0। ଗୁଣନ ଏଇଭଳି ଭାବରେ ଡଟ୍ ଡଟ୍ ରଖିକି ଆର ମୂଲ୍ୟ ମଧ୍ୟ ଆମେ ଦେଖିବା। ସେମିତି ଫାଷ୍ଟରୁ ହିଁ ରଖିଦେବା ଯାହା ରହିଛି, cos 180, କିଛି ଭାଲ୍ୟୁ ପକେଇବା ନାହିଁ। ତ ଆମେ ଜାଣିଲେ ଯେ ମଝିରେ 0 ଅଛି ମାନେ ତାପରେ ଯାହା ସଂଖ୍ୟା ଅଛି ଆମେ ଏଥିରେ ଆସିଲେ 0, ଆଉ ଆ ପୂର୍ବରୁ ମଧ୍ୟ ଯାହା ସହିତ ଗୁଣା ହେବ ସିଏ ଆସିବ 0। ତ ମଝିରେ ଯେହେତୁ 0 ଅଛି, ସବୁ ସଂଖ୍ୟାର ଗୁଣା ହେଇଗଲେ କ'ଣ ଆସିବ? ଆର ଆନ୍ସର୍ ଆସିବ 0। ଠିକ୍ ଅଛି, ଏଇଭଳି ଭାବରେ ରେଜଲ୍ଟ ଆସିଲା 0। ତ 5 ନମ୍ବର ବିର କ'ଣ ଉତ୍ତର ହେଇଯିବ? 0। ପିଲାମାନେ, 5 ନମ୍ବର ଭିଆଇରେ କ'ଣ ରହିଲା question? Sin 27 degree divided by cos 63 degree ତାର whole square plus cos 63 degree divided by sin 27 degree ତାର ହୋଲ୍ ସ୍କୋୟାର। ତ ଆମେ କ'ଣ କରିବା? ସବୁ ଗୁଡ଼ିକ 27 କରିବା। ତ ନେକ୍ସଟ ଯେଉଁ ତଳେ ରହିଛି ତାକୁ 27 କରିବା, ଆଣ୍ଡ ଏଠି ଯେଉଁ 27 ଏଇଟା ଏମିତି ରହିବ, ଉପରଟାକୁ ଆମେ 27 କରିବା 90 ଡିଗ୍ରୀ ମାଇନସ୍ ଥିଟା ପକେଇକି। ତ ଦେଖ, ଆମେ ଏଇ ଦୁଇଟା ଯାକ ଚେଞ୍ଜ କରିବା। ତ ଉପରେ ଯାହା ରହିଛି ସେମିତି ରଖନ୍ତୁ, sin 27 degree divided by cos, ତ ଏଠି ଆମେ କରିବା 90 degree minus theta, 90 degree minus theta, theta ହେଲେ କେତେ ନା 27 ଡିଗ୍ରୀ, 27 ଡିଗ୍ରୀ ମାଇନସ୍ ହେଇଗଲେ ଆମର 63 ଡିଗ୍ରୀ ଆସିବ। ତାର ହୋଲ୍ ସ୍କୋୟାର ଥିଲା ପିଲେ, ତ ହୋଲ୍ ସ୍କୋୟାର ଦେଇଦେଲି, ପ୍ଲସ୍ ଯାହା ରହିଛି ଆମେ ସେଇଆ ଲେଖିବା, ଉପରଟା ସେଇଭଳି ଭାବରେ 27 କରିବା। ତ କ'ଣ କରିବା? 90 degree minus theta cos 90 degree minus theta, theta ହେଲେ 27। ଓକେ, 27 କାହିଁ କଲେ ପିଲେ? 27 କଲେ ଆମେ ଏଇଟା 27 ଯେହେତୁ 63ର ଭାଲୁଏସନ୍ ପାଇବା ପାଇଁ ଆମେ 90 ଡିଗ୍ରୀ ମାଇନସ୍ ଥିଟା କରିଦେଇକି 27 ଫେଡ଼ିଦେଲେ, ତ ଯାହାଫଳରେ କି 63 ରହିଗଲା। ନେକ୍ସଟ ତା ତଳେ ଯାହା ରହିଛି ଆମେ ସେମିତି ରଖିବା, ସାଇନ୍ 27 ଡିଗ୍ରୀ ତାର ହୋଲ୍ ସ୍କୋୟାର ରଖିବା। ନେକ୍ସଟ ଆମେ କ'ଣ କରିବା? ଯାହା ରହିଛି ସେମିତି ରଖିବା, ଅର୍ଥାତ୍ sin 27 degree divided by cos 90 degree minus theta କ'ଣ ହେବ? Sin theta, sin theta, theta ଜାଗାରେ କେତେ? 27 ଡିଗ୍ରୀ। ତାର ତ ହୋଲ୍ ସ୍କୋୟାର ଥିଲା, ଆମେ ହୋଲ୍ ସ୍କୋୟାର ରଖିଦେଲେ, ପ୍ଲସ୍କୁ ପ୍ଲସ୍ ରଖିଲେ। ଏଇଟା କ'ଣ କରିବା? Cos 90 degree minus theta sin theta ହେବ। ତ ଆମେ କ'ଣ କଲେ? ସାଇନ୍ ଥିଟା, ଥିଟା ଜାଗାରେ କେତେ? 27 ଡିଗ୍ରୀ। ସବୁ ଗୁଡ଼ିକ 27 ଆସୁଛି ନା? ସେଇଭଳି ଭାବରେ ଆମେ କ'ଣ କରିବା? ତଳଟା ରଖିଦେବା ସାଇନ୍ 27 ଡିଗ୍ରୀ। ଓକେ, ତ ଏଇଭଳି ଭାବରେ ବ୍ରାକେଟ୍ ରଖିକି ହୋଲ୍ ସ୍କୋୟାର ରଖିବା। ନେକ୍ସଟ ଆମେ କ'ଣ କରିବା? ଦେଖ, ଏଠି ଏଇଟା ହେଉଛି ସପୋଜ କହିପାରିବା ସାଇନ୍ ଥିଟା ବିଭକ୍ତକ ସାଇନ୍ ଥିଟାର ହୋଲ୍ ସ୍କୋୟାର, ଅର୍ଥାତ୍ ଏଇଟା ଆମେ କ'ଣ କରିବା? କାଟିଦେଲେ 1, 1ର ହୋଲ୍ ସ୍କୋୟାର ଆସିଲା, ପ୍ଲସ୍ ଏଟାକୁ ଏମିତି କାଟିଦେଲେ 1 ଆସିବ, ତ 1ର ହୋଲ୍ ସ୍କୋୟାର ଆସିଲା। ଟିକେ ଭଲ ଭାବରେ ଦେଖାଯାଉନଥିବ, ଫିର୍ ବି ଆପଣମାନେ ଟ୍ରାଏ କରିବେ ଏଟାକୁ ଭଲରେ ବୁଝିବା ପାଇଁ। 1 ସ୍କୋୟାର ହେଲା 1, ପ୍ଲସ୍ 1 ସ୍କୋୟାର ହେଲା 1, 1ରେ 1 ମିଶିଲେ 2, ତ ଆନ୍ସର୍ ହେଇଗଲା ପିଲେ 2। ଠିକ୍ ଅଛି, 5 ନମ୍ବର ଭିଆଇ ହେଉଛି ଆପଣଙ୍କର 2 ଆନ୍ସର୍। ତ ଏଇଭଳି ଭାବରେ ଆମେ ଜାଣିଲେ 5 ନମ୍ବର ଭିଆଇ ପର୍ଯ୍ୟନ୍ତ ଆମେ ଆଲୋଚନା କଲେ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯାହା ବି ତା ପରବର୍ତ୍ତୀ ମୁହୂର୍ତ୍ତରେ ରହିଲା ଆପଣଙ୍କର VII ଠୁ ଆପଣଙ୍କୁ ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ବା ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ରହୁଛି, ଜୟ ଜଗନ୍ନାଥ।